ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ଷଷ୍ଠ ବାର୍ଷିକ ଉତ୍ସବ, ରୂପା ମୁକୁଟ ପାଇଲେ ସାଇ ସମୀକ୍ଷା। ଗତ ଶନିବାର 27/12/2025 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସର ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହଗୋଷ୍ଠୀ ଶିକ୍ଷାଧିକାରୀ ତଥା ଦକ୍ଷ ସଂଗଠକ ଓ ସୁକବି ଚତୁର୍ଭୁଜ ପହିଙ୍କ ସଭାପତିତ୍ୱରେ ପ୍ରଥମେ ସାହିତ୍ୟ ସଭା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅନିଲ କୁମାର ଦାସ, ମୁଖ୍ୟବକ୍ତା ଭାବେ ବୁଦ୍ଧିରାମ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଅଜୟ କୁମାର ନାୟକ, ସହସମ୍ପାଦିକା ବୀଣାପାଣି ଜେନା, ବସନ୍ତ କୁମାର ଦାସ, ଗବେଷିକା ସୀମା ସ୍ୱାଇଁ ମଞ୍ଚାସୀନ ହୋଇ ସାହିତ୍ୟ ସମ୍ବନ୍ଧୀୟ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟ ରଖିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବି କବୟିତ୍ରୀମାନେ ଯୋଗଦେଇ ଗଳ୍ପ ଓ କବିତା ପାଠ କରିଥିଲେ। କବିତା ସଂଯୋଜନା କରିଥିଲେ ସଂଯୁକ୍ତା ବଳ ଏବଂ ବୀଣାପାଣି ତ୍ରିପାଠୀ। ଦୁଇ ସଂଯୋଜିକାଙ୍କ କବିତା ସଂଯୋଜନା ସମସ୍ତଙ୍କୁ ହୃଦୟକୁ ଆନନ୍ଦ ଦେଇଥିଲା। ସଭାପତିଙ୍କ ସୁନ୍ଦର ସଭା ପରିଚାଳନାରେ ଅନୁଷ୍ଠାନ ତଥା ଉପସ୍ଥିତ ସାରସ୍ୱତ ସାଧକ ସାଧିକାମାନେ ସନ୍ତୁଷ୍ଟ ହୋଇଛନ୍ତି। ମଞ୍ଚ ଆହ୍ୱାନ କରିଥିଲେ ଅନୁଷ୍ଠାନର ସକ୍ରିୟ ସଦସ୍ୟ ହେମନ୍ତ କୁମାର ନାୟକ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରବୀନ୍ଦ୍ର କୁମାର ମହାରଣା। ସମସ୍ତ କବିମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଜିତ୍ ଆଦିତ୍ୟ ରାଉତ। ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ ବସନ୍ତ ମଞ୍ଜରୀ ସାମଲ। ବରଗଡ଼ର କୁନି ପ୍ରତିଭା ବୈଷ୍ଣବୀ ପ୍ରଧାନଙ୍କ ସମେତ ସାଇ ସମୀକ୍ଷା ରଥ, ପୁଷ୍ପାଞ୍ଜଳି, କରିଶ୍ମା ବିନାୟକ ଓ ପ୍ରୀତି ପ୍ରଜ୍ଞା ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି। ସେହିପରି ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ମଞ୍ଚରେ ସଭାପତିତ୍ୱ କରିଥିଲେ ଇଞ୍ଜିନିୟର ଅଭୟ ସୁତାର, ଯିଏକି ଜଣେ ଦକ୍ଷ ସଂଗଠକ ଓ ସୁସାହିତ୍ୟିକ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ, ମୁଖ୍ୟବକ୍ତା ଭାବେ ଅଧ୍ୟାପିକା ଆଭାରାଣୀ ବଳ, ବରେଣ୍ୟ ଅତିଥି ଭାବେ ପଣ୍ଡିତ ରଘୁନାଥ ପତ୍ରୀ ଓ କବି ସୁଦାମା ଚରଣ ରାଉତ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ସଂଘ ସମ୍ପାଦକ ଜଗନ୍ନାଥ ମହାପାତ୍ର, ସମାଜସେବୀ ରଶ୍ମିତା ମହାପାତ୍ର, ଅନୁଷ୍ଠାନର ଉପଦେଷ୍ଟା ଯୋଗ ଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ ସାହିତ୍ୟ ସମ୍ବନ୍ଧୀୟ ବକ୍ତବ୍ୟ ରଖିଥିଲେ। ମଞ୍ଚ ଆହ୍ୱାନ କରିଥିଲେ ଅନୁଷ୍ଠାନ ସଭାପତି ଭଉଣୀ କୁଞ୍ଜଲତା ମାହୁନ୍ତ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା। କିଶୋର କୁମାର ମହାନ୍ତି, ହରପ୍ରିୟା ନାୟକ, ସସ୍ମିତା ଦାସ, ଅପରାଜିତା ରଥଙ୍କ ସମେତ ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ଅତିଥିମାନେ ମାନପତ୍ର, ଟ୍ରଫି, ମୁକୁଟ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଘୋଷଣା ଅନୁଯାୟୀ ଅନୁଷ୍ଠାନର ଆକର୍ଷଣୀୟ ପୁରସ୍କାର ରୂପା ମୁକୁଟ ଓ ଟ୍ରଫି ଭଦ୍ରକ ଜିଲ୍ଲାର କୁନି ପ୍ରତିଭା ସାଇ ସମୀକ୍ଷା ରଥଙ୍କୁ ପ୍ରଦାନ କରାଯାଇଥିଲା। ବରଗଡ଼ର କୁନି ପ୍ରତିଭା ବୈଷ୍ଣବୀ ପ୍ରଧାନ ଓ ଭଦ୍ରକର କୁନି ପ୍ରତିଭା ଶ୍ରଦ୍ଧାଞ୍ଜଳି ଖମାରୀଙ୍କୁ ବାର୍ଷିକ ସାହିତ୍ୟ ପ୍ରୋତ୍ସାହନ ରାଶି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏକ ନିଆରା ପରମ୍ପରା ଭାବେ ଉଭୟ ମଞ୍ଚର ଅତିଥିମାନଙ୍କୁ ଫୁଲତୋଡ଼ା ପରିବର୍ତ୍ତେ ଶ୍ରୀଫଳ ଅର୍ଥାତ୍ ନଡ଼ିଆ ଓ ଉତ୍ତରୀୟ ଦେଇ ଅନୁଷ୍ଠାନର ସଭ୍ୟ ସଭ୍ୟା ମାନେ ସମ୍ବର୍ଦ୍ଧିତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସକ୍ରିୟ ସଦସ୍ୟ ଜଗବନ୍ଧୁ ବାରିକ। ସହଯୋଗ କରିଥିଲେ ସଂଯୁକ୍ତା ପଲେଇ, ଶ୍ରଦ୍ଧାଞ୍ଜଳି ଖମାରୀ, ଗାୟତ୍ରୀ ଖମାରୀ, ସଭ୍ୟ ଆଲୋକମୟ ପଣ୍ଡା, ଭାର୍ଗବ ପାତ୍ର, ରବୀନ୍ଦ୍ର କୁମାର ମହାରଣା ଓ ପରିବାର ବର୍ଗ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।